ପାଣ୍ଡବ ପରିଡ଼ା ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ଖରା ହେଉଥିଲେ ବାବା ହାତ ଦେଖାଇଦେଲେ ଛାଇ ହୋଇଯାଏ, ଆକାଶକୁ ଅନେଇ ବର୍ଷାକୁ ଡାକିଦେଲେ ବର୍ଷା ହୁଏ। କରୋନା ପୂର୍ବରୁ ବାବା ଆଗୁଆ କହିଥିଲେ 3 ବର୍ଷ ପର୍ଯ୍ୟନ୍ତ ଦର୍ଶନ ଦେବେନି, ସେଇଆ ହିଁ ହେଲା। ତେଣୁ କୁନି ବାବା ଆମ ପାଇଁ ଠାକୁର। 4 ବର୍ଷ ବୟସରୁ ଆମେ ବାବାଙ୍କର ଅଲୌକିକ ଦେଖି ଆସିଛୁ। ବାବା ଭବିଷ୍ୟତ କହୁଥିଲେ, ବାବା ଯାଜପୁରରେ ଜନ୍ମ ଆଉ ଖଣ୍ଡଗିରିରେ ଲୀଳା କରିବେ। ଯାହା ଶାସ୍ତ୍ରରେ ଲେଖା ହୋଇଛି ତାହା ଘଟୁଛି। ପୂର୍ବରୁ ଠାକୁର କହିଥିଲେ ମୋତେ ନିନ୍ଦା କରିବେ, ଆଉ ଏବେ ନିନ୍ଦା ହେଉଛି। ତେବେ ଆଜି ପୋଲିସ ଆସି ତଦନ୍ତ କରିଛି, ଆମେ ସପୋର୍ଟ କରୁଛୁ। ଯେଉଁ ଅଭିଯୋଗ ହୋଇଛି ତାହା ସମ୍ପୂର୍ଣ୍ଣ ଭାବରେ ମିଛ। ବାବା ଛୋଟ ଥିବାବେଳେ ତୁଳସୀ ଦିଆଯାଇଥିଲା। ଏବେ ବାବାଙ୍କ ବୟସ 18 ବର୍ଷ ହୋଇଛି, ଏବେ ମୁଣ୍ଡରେ ତୁଳସୀ ଦିଆଯାଉଛି। ସେପଟେ ଶ୍ରୀ ବୈକୁଣ୍ଠନାଥ ଆଶ୍ରମରେ ଭରତପୁର ପୋଲିସ ତଦନ୍ତ କରିଛି। ଗତକାଲି ଭରତପୁର ଥାନାରେ ରାଜ୍ୟ ସମାଜସେବୀ ମହାସଂଘ ତରଫରୁ ଏତଲା ଦିଆଯାଇଥିଲା। କାଶୀନାଥ ମିଶ୍ର ନିଜ ପୁଅକୁ କଳ୍କୀ ଭଗବାନ କହୁଥିବା ନେଇ ଅଭିଯୋଗ ହୋଇଥିଲା। ସିଂହାସନରେ ବସି ପାଦ ତଳେ ତୁଳସୀ ରଖି ନିଜକୁ କଳ୍କୀ ବାବା ବୋଲି କହୁଥିଲେ। କାଶୀନାଥ ମିଶ୍ର ନିଜକୁ ବାବା ବୋଲି କହୁଥିଲେ। ପୁଅକୁ ଭଗବାନଙ୍କ ଅବତାର କହି ଘରେ ପୂଜା ଅର୍ଚ୍ଚନା କରୁଥିଲେ, ଯାହା ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ବିଭ୍ରାନ୍ତ କରୁଥିଲା।
ଗତକାଲି ଜଣେ କୁନି ବାବାଙ୍କ ନାଁରେ ଭରତପୁର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଥିଲା କୁନି ବାବା ଜଣକ ତୁଳସୀ ଉପରେ ଛିଡ଼ା ହୋଇଛନ୍ତି। ତେବେ ପୁରା ଘଟଣା ସତ୍ୟତା କ'ଣ ରହିଛି ଏବଂ ପ୍ରକୃତରେ ଏ ଘଟଣା ପଛର ସତ କ'ଣ ରହିଥିଲା, ସେ ନେଇ ଅଧିକ ଆଲୋଚନା କରିବା। ଆମେ ଅଛୁ ସେଇ ସେବାଶ୍ରମରେ ଅଛୁ, କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ପ୍ରଥମେ କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ ଟିକେ।
ଆମେ ସୁଧର୍ମା ମହାମହାସଂଘର ସଭାପତି ପାଣ୍ଡବ କୁମାର ପରିଡ଼ା।
ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଯେ ଜଣେ କୁନି ବାବାଙ୍କ ନାଁରେ ଅଭିଯୋଗ ହେଇଛି, କିଛି ସମାଜସେବୀ ଅଭିଯୋଗ କରିଛନ୍ତି ଯେ ପ୍ରକୃତର ଅଭିଯୋଗରେ କ'ଣ ସତ ଅଛି କି?
ଏସବୁ ସବୁ ଭିତ୍ତିହୀନ, ମୂଲ୍ୟହୀନ କଥା, ସବୁ ମିଛ। ଯେଉଁମାନେ ସବୁ ଭିଡ଼ିଓ ଭାଇରାଲ କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଛ। ଆମେ ତୁଳସୀ ଯେଉଁ କଥା କହିଲେ ଆପଣ, ତୁଳସୀ ପିଲାବେଳେ କିଏ କ'ଣ ଦେଇଛନ୍ତି ସେଇଟା ଆମେ ଜାଣିନାହୁଁ, ବୁଝିଲେ କି ନାହିଁ? ସେଇ ପିଲାବେଳର ଫଟୋ ସେମାନେ ଭାଇରାଲ କରିଛନ୍ତି, କାହିଁକିନା ଆମେ ତ ପାଦ ତୁଳସୀ ଦେଉନାହୁଁ ବର୍ତ୍ତମାନ, ସେ ଫଟୋ ଭାଇରାଲ କେଉଁଠୁ ହେବ, ବୁଝିଲେ କି ନାହିଁ? ତେଣୁ ବଡ଼ ହେଲାଣି, 18 ବର୍ଷ 19 ବର୍ଷ ହେଲାଣି ନା।
ବଡ଼ ହେଇଗଲାଣି, ଏ ଯେଉଁ ଫଟୋଟା ଭାଇରାଲ ହେଉଛି, ଏ ଫଟୋ କେବେକାର ଫଟୋ?
ଆପଣଙ୍କର ସେଇ 5-6 ବର୍ଷ ବୟସର ଫଟୋ ସେ, 6-7 ବର୍ଷ ବୟସ।
ଆଚ୍ଛା, ଚର୍ଚ୍ଚା ହେଉଛି ଯେ କୁନି ବାବାଙ୍କୁ କାହିଁକି ପୂଜା କରାଯାଉଛି, ଇଏ ପ୍ରଶ୍ନ ଉତ୍ତର କ'ଣ ରହିବ?
ଆପଣଙ୍କର ମହାପୁରୁଷ ଲେଖିଛନ୍ତି, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ବଳରାମ ଦାସ, ଅଚ୍ୟୁତାନନ୍ଦ, ସମସ୍ତ ମହାପୁରୁଷମାନେ ଲେଖିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ କଳ୍କି ରୂପ ଧାରଣ କରିବେ କେଉଁଠି? ଆପଣଙ୍କର ଦ୍ୱାପରେ ବିରଜା ମନ୍ଦିର ନିକଟରେ ଆସିବେ। ବିରଜାଙ୍କର ପୂର୍ବ ଭାଗରେ ପ୍ରଭୁ ଜନ୍ମ ହେବେ। ସେଠି ଜାଉଁଳି ବନ୍ଧ ଥିବ, ସେଠି କନକ ଦୁର୍ଗାଙ୍କ ବେଦୀ ଥିବ, ସେଠି ହରିହର କ୍ଷେତ୍ର ଥିବ ଏବଂ ବିରଜା ମନ୍ଦିର ଥିବ, ସପ୍ତ ମାତୃକା ଥିବ, ବ୍ରହ୍ମାପତି ଯୀଶୁ ସ୍ତମ୍ଭ ଗୋହି ଟିକିରି ଆରମ୍ଭ ମୁଁ ତହୁଁ ଜନ୍ମ ହୋଇବି ଗୁପତେ ଦିନ ବଞ୍ଚୁଥିବି। ତେଣୁ ପ୍ରଭୁ ସେଠି ଗୁପ୍ତରେ ରହିବେ, ଗୁପ୍ତରେ କାମ କରିବେ ଏବଂ ସେଠି ଜନ୍ମ ହୋଇସାରିଲା ପରେ ପ୍ରଭୁ ଧବଳଗିରି ରହିବେ। ଧବଳଗିରି ସାରିଲା ପରେ ଆପଣଙ୍କର ଖଣ୍ଡଗିରି ଅବସ୍ଥାନ କରିବେ। ଖଣ୍ଡଗିରିରେ ପ୍ରଭୁ କ'ଣ କରିବେ ନା, ଖଣ୍ଡଗିରି ଉତ୍ତର ପାର୍ଶ୍ୱରେ ପ୍ରଭୁଙ୍କର ଆଶ୍ରମ ରହିବ। ଶାସ୍ତ୍ର ଲେଖିଛନ୍ତି, ଆମେ କହୁନୁ। ତେଣୁ ଯେଉଁ ଶାସ୍ତ୍ର ଯାହା ଲେଖିଛନ୍ତି ପ୍ରଭୁ ସେ ଅନୁସାରେ କାମ କରି କରି ଚାଲିଛନ୍ତି।
ଆଚ୍ଛା, ଏ ଯେଉଁ କୁନି ବାବାଙ୍କ ପାଖରେ ଏମିତି ଆପଣମାନେ କ'ଣ ଦେଖିଲେ ଯୋଉଥିପାଇଁ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି?
ଶୁଣନ୍ତୁ, ଆପଣଙ୍କର ଅନୁଭବ ଆମର ବହୁତ ଅଛି, କହିଲେ 7 ଦିନ 7 ରାତି ପଳେଇବ। ଯେତିକି ଅନୁଭବ ତ ଆମେ ତ 20 ଦୀର୍ଘ 4 ବର୍ଷରୁ ଆମେ ମିଶିଲାଣି ପ୍ରଭୁଙ୍କ ସହିତ, ବୁଝିଲେ କି ନାହିଁ? ଆପଣଙ୍କର ଅନୁଭବ ବହୁତ ଗୁଡ଼ିଏ ଅଛି, ଯେଉଁଟାକି ଆମେ ରାସ୍ତାରେ ଯାଉଥିବୁ, ପ୍ରଭୁ କହିବୁ ଖରା ହେଲାଣି, ପ୍ରଭୁ ଟିକେ କ'ଣ କରନ୍ତୁ, ସାଙ୍ଗେ ସାଙ୍ଗେ ଆକାଶକୁ ଅନେଇବେ, ସାଙ୍ଗେ ସାଙ୍ଗେ ଛାଇ ହେବ, ବୁଝିଲେ କି? ବୁଝିଲେ ତ? ସାଙ୍ଗେ ସାଙ୍ଗେ ବର୍ଷା, ଏମିତି ଯାଉଥିବେ, ଆମେ କହିବୁ ଟିକେ ପ୍ରଭୁ ବର୍ଷା କରନ୍ତୁ, ସାଙ୍ଗେ ସାଙ୍ଗେ ଆଉ ଆକାଶକୁ ଅନେଇ ବର୍ଷା କରେଇବେ। ଇଏ ଅନୁଭୂତି, ପଞ୍ଚଭୂତକୁ ଧରି ପ୍ରଭୁ କାମ କରିବେ, ବୁଝିଲେ କି ନାହିଁ? ଆପଣ ଯେଉଁ କରୋନା ଆସିଲା, କରୋନା ପୂର୍ବରୁ ଆମକୁ କହିଥିଲେ ସମୟ ଆସୁଛି ଅପେକ୍ଷା କର, ମୋତେ କେହି ଦର୍ଶନ ପାଇବନି। ସେୟା ହେଲା କରୋନାରେ। କରୋନା ଆସିଲା, ସବୁ ବହୁତ ଲୋକ ନଷ୍ଟ ହେଲେ। ଆମକୁ କହିଥିଲେ, ମୁଁ ପଚାରିଥିଲି ପ୍ରଭୁଙ୍କୁ, ପ୍ରଭୁ ଆପଣ ଧର୍ମ ସ୍ଥାପନା କେବେ କରିବେ? ନା 4 ବର୍ଷ ଅପେକ୍ଷା କର। 2019ରେ ଆପଣଙ୍କର ଆସିଲା କରୋନା। କରୋନା ପରେ ବର୍ତ୍ତମାନ ପାଶ୍ଚାତ୍ୟ ଦେଶରେ ଯୁଦ୍ଧ ଚାଲିଛି। ଭବିଷ୍ୟତ କଥା ପ୍ରଭୁ ଆମକୁ ସବୁ କଥା କହୁଛନ୍ତି।
କୁନି ବାଳକ ଭବିଷ୍ୟତ।
ଆଜ୍ଞା, ସବୁ ଟିକିନିକି ଭାବରେ, ଗୋଟେ ବିନ୍ଦୁ ବିସର୍ଗ ଭୁଲ ନାହିଁ। ଯାହା ଶାସ୍ତ୍ର ମାଳିକାରେ ଯାହା ଲେଖିଛନ୍ତି ମହାପୁରୁଷମାନେ ଯେ ପ୍ରଭୁ ଯାଜପୁରରେ ଜନ୍ମ ହେବେ ଏବଂ ଖଣ୍ଡଗିରି ଲୀଳା କରିବେ, ଏ ଲୀଳା ବର୍ତ୍ତମାନ ଚାରିଆଡ଼େ ଚହଟିବ। ଶାସ୍ତ୍ର ସିଆ ଲିଖିତ। ମୁଁ ପ୍ରଥମ ନା କ'ଣ ସାରା ପୃଥିବୀରେ ପରିପ୍ରକାଶ ହେବି, ତାପରେ ମୁଁ ପରିପ୍ରକାଶ ହେବି ନାହିଁ, ଲୋକ ମୋତେ ନିନ୍ଦା କରିବେ। ବର୍ତ୍ତମାନ ଯେଉଁଟା ଆପଣମାନେ ଆଇଛନ୍ତି, ହରିହର କ୍ଷେତ୍ରେ ଜନମ ମୋହର।
କଥା କୁହାଯାଉଛି ଯେ ପ୍ରକୃତରେ ଯେ ବାବାଙ୍କ ପାଦ ତଳେ ତୁଳସୀ ପତ୍ର କାହିଁକି ରଖାଗଲା?
ନୋହିଲା ପଡ଼ିବ।
ଯଦି ପୁରୁଣା ଫଟୋ, ତାହେଲେ ଫଟୋ କିଏ ଆଉ କାହିଁକି ଭାଇରାଲ କରୁଛି?
ନାଇଁ, ଶୁଣନ୍ତୁ, କିଏ ଫଟୋ ଭାଇରାଲ କଲା ସେଇଟା ଆମେ କହିପାରିବୁନୁ, ଆମେ କାହାକୁ ଆଲିଗେସନ୍ କରିପାରିବୁନୁ। ଯିଏ କରିଛନ୍ତି ସେ ତାଙ୍କ ଦଣ୍ଡ ପାଇବେ। ଆପଣଙ୍କର ପିଲାବେଳର ଫଟୋ କିଏ ନେଇ ରଖିଥିଲା ସେଟା ସିଏ ବୁଝିବେ, ଆମେ ଜାଣିନୁ ସେ ବିଷୟରେ। ଆମେ ତ ତୁଳସୀ ବିଷୟରେ ଆମେ ଜାଣିନୁ, ଆମେ କେବଳ ମସ୍ତକରେ ତୁଳସୀ ଦେଉଛୁ। ଆଉ
ଆମେ ଏକଥା ଏଇଥିପାଇଁ ଆଲୋଚନା କରୁଛେ, ଆପଣ ଜାଣିଥିବେ ବିଗତ କିଛି ବର୍ଷ ପୂର୍ବରୁ ବାବା ସାରଥୀ ଯିଏ ପୂଜା ପାଉଥିଲେ ସେ ମଧ୍ୟ ଭଣ୍ଡ ବାବାରେ ପରିଣତ ହେଲେ। ଝିଣ୍ଟ ଶାସନରେ ମଧ୍ୟ ସୁର ବାବା ଭଣ୍ଡ ବାବାରେ ପରିଣତ ହେଲେ। ଏମିତି ଅନେକ ମଧ୍ୟ ଆମେ ଦେଶରେ ଦେଖିଛେ। ତେଣୁ ସେଇଥିପାଇଁ ଇଏ ଗୋଟିଏ କଥା ପୁଣି ଥରେ ସାମ୍ନାକୁ ଆସିଛି। ତେଣୁ ଯୋଉ କୁନି ବାବା, କୁନି ବାବା ପ୍ରକୃତରେ କ'ଣ ଆପଣଙ୍କ ମତରେ?
ସେ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ ଅବତାର। ଆମେ ଗ୍ରହଣ କରିଛୁ, ଅନୁଭବ ଆମର ଅଛି ଏବଂ ଆମେ ନିଜେ ଅଙ୍ଗେ ଲିଭେଇଛୁ, ଶାସ୍ତ୍ର ପୁରାଣରେ ଲେଖା ଅଛି। ତେଣୁ ସେ ପ୍ରଭୁ।
ଆଚ୍ଛା, ଏ ପୋଲିସ ଆଜି ସକାଳୁ ଏଠି ଆସିଥିଲା, କ'ଣ ପାଇଁ ଆସିଥିଲା?
ପୋଲିସ ବାବୁ ଆସିଥିଲେ, ଆପଣମାନେ କିଏ ଦେଇଥିଲେ ଇନକ୍ୱାରି, ଯେଉଁ କିଏ ଗୋଟେ ଦେଇଥିଲେ ଆମର ଏଫଆଇଆର ଭରତପୁର ଥାନା। ଆମେ ତ 7 ଦିନ ପୂର୍ବରୁ ଦେଇଛୁ ଏଫଆଇଆର।
କ'ଣ ଦେଇଥିଲେ?
ଏଗେନଷ୍ଟରେ ଲେଖିଲେ, ଭିଡ଼ିଓରେ ଲେଖିଲେ ଯେ ସେଠି ଏହା ହେଉଛି। ଆମେ ତ କିଛି ଭୁଲ କାମ କରିନାହୁଁ।
ପ୍ରକୃତରେ ଆଶ୍ରମ ଭିତରେ କ'ଣ ହଉଛି?
ଆପଣଙ୍କର ଭାଗବତ ପାଠ ପଢ଼ା ହେଉଛି, ତ୍ରିସନ୍ଧ୍ୟା କରାହେଉଛି, ଗୀତା ଭାଗବତ ସତ୍ସଙ୍ଗ କରାହେଉଛି ଏବଂ ଆମର ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କର ପ୍ରାଣାୟାମ, ଯୋଗ ପ୍ରାଣାୟାମ ଶିକ୍ଷା ଦିଆହେଉଛି, ସନ୍ଧ୍ୟାବେଳକୁ ଯୋଗ ପ୍ରାଣାୟାମ ଶିକ୍ଷା ଦିଆହେଉଛି।
ସବୁ କୁନି ବାବା କରୁଛନ୍ତି। ସମାଜରେ ଆଜିକା ଦିନରେ ଲୋକ କିଛି ସପୋର୍ଟ କରୁଛନ୍ତି, କିଛି ମଧ୍ୟ ବିରୋଧ କରୁଛନ୍ତି। ଆପଣଙ୍କର ଏମିତି କ'ଣ ହେଲା ଯେଉଁଥିପାଇଁ ଆପଣ ଜଣେ କୁନି ବାବାକୁ ପୂଜା କରୁଛନ୍ତି?
ଶୁଣନ୍ତୁ, ଆମେ ସେ ବିଷୟରେ ତ ଅଲରେଡ଼ି ଭାଇ କହିସାରିଲେଣି। ମୋ କହିବା କଥା ହେଉଛି, ଯେଉଁ ଲୋକ ଏଇ ଜିନିଷ କହିଛି, ମାନେ ଦମ୍ଭର ସହିତ କହୁଛୁ, ସେ ଜିନିଷ ପ୍ରୁଫ୍ ଦଉ ଯେ କୁନି ବାବାଙ୍କ ବାବା କେଉଁଠି ଶୋଇଛନ୍ତି, କେଉଁ ଲୋକ ବାହାଘର ପାଇଁ ଆମେ ଟଙ୍କା ନେଇଛୁ, ମାନେ ଇଏ ପାଇଁ ଟଙ୍କା ନେଇଛୁ।
ଆଚ୍ଛା, ନାଇଁ, କିଛି ସମାଜସେବୀ ତ ଆଲିଗେସନ କରୁଛନ୍ତି।
ସେଇଟା ନାଇଁ, ଶୁଣନ୍ତୁ, ସେଇଟା ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଆମେ ଚାହୁଁଛୁ ଯେ ସେ ପ୍ରୁଫ୍ ଦଉ।
ଆଚ୍ଛା,
ଆମେ ବି ଏଫଆଇଆର ଦେଇଥିଲୁ, ଗୋଟେ ମିନିଟ୍, ଆମେ ବି ଏଫଆଇଆର ଦେଇଥିଲୁ, ସେମାନେ କିଛି ରେସ୍ପନ୍ସ ନେଲେନି।
କିନ୍ତୁ
ମିଡ଼ିଆ ଚ୍ୟାନେଲ୍ ଥ୍ରୁ ଯେତେବେଳେ ସେମାନେ ଦେଇଛନ୍ତି, ତେଣୁ ପୁଲିସ ଆସିକି ଇନକ୍ୱାରି କରିଗଲା, ତାର କୌଣସି କିଛି ରେସ୍ପନ୍ସ ନାହିଁ।
ପୋଲିସ ପାଇଲା।
ପୁଲିସ ଦେଖିଲେ ଏ ଜିନିଷରେ, କାରଣ ଆମେ ତ ଚାହୁଁଛୁ ଲିଗାଲରେ, ଧର୍ମର ଜୟ ଅଧର୍ମର କ୍ଷୟ, ଏଇଟା ଯୁଗ ଯୁଗର ଅଛି, ଏଇଟା ବି ଚାଲିଛି।
ଭରତପୁର ଥାନା ପୋଲିସ ମଧ୍ୟ ଏ ଆଶ୍ରମକୁ ଆସିଥିଲେ ଏବଂ ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନେ ଅଛନ୍ତି ଆଶ୍ରମର ସଦସ୍ୟ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରାଯାଇଛି। ଅନ୍ୟପଟେ ଆଗାମୀ ଦିନରେ ପୋଲିସ କିଭଳି ଆକ୍ସନ ନେଉଛି ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।